ଯୁବସାମ୍ବାଦିକ ପବିତ୍ର ଗୌଡଙ୍କ ଶ୍ରଦ୍ଧାଞ୍ଜଳୀ ସଭା। ଦୈନିକ ସମ୍ବାଦପତ୍ର ପ୍ରମେୟର ସାମ୍ବାଦିକ ପବିତ୍ର ଗୌଡଙ୍କର ପରଲୋକରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଆଜି ପୂର୍ବାହ୍ନରେ ସ୍ଥାନୀୟ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ତଥା ଅଧ୍ୟକ୍ଷ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ସୁଧାଂଶୁ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର, ସୁଜ୍ଞାନ ଚୌଧୁରୀ, ସଭାପତି, ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ, ସୁଭାଶିଷ ମିଶ୍ର, ସମ୍ପାଦକ, ଦୈନିକ ପ୍ରତିକାର, ଦିଲୀପ ହାଲି, ସିନେ ସାମ୍ବାଦିକ ଓ ସମୀକ୍ଷକ, ଅଜୟ ସ୍ୱାଇଁ, ବିଶିଷ୍ଟ କଥାକାର ଗାଳ୍ପିକ, ପ୍ରମୋଦ କିଶୋର ପରିଡ଼ା, ସାମ୍ବାଦିକ ଓ ସମାଜସେବୀ, ଅରବିନ୍ଦ ତ୍ରିପାଠୀ, ସାମ୍ବାଦିକ ତଥା ମୁଖପାତ୍ର, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ଅକ୍ଷୟ ସ୍ୱାଇଁ, କବି ସାମ୍ବାଦିକ, ସତ୍ୟ ପାଣିଗ୍ରାହୀ, ସାମ୍ବାଦିକ, ରାଜେଶ କୁମାର ମହାନ୍ତି, ନିର୍ଦ୍ଦେଶକ, ରାଜ ଇଣ୍ଡିଆ, ଜାନକୀ ବଲ୍ଲଭ ଧଳ, ସାମ୍ବାଦିକ, ରାକେଶ କୁମାର ହୋତା, ସାମ୍ବାଦିକ, ଦିଲୀପ ସାବତ, ସାମ୍ବାଦିକ, ଗୁରୁପଦ ନାଥ, ସାମ୍ବାଦିକ, କିଶନ ବରାଇ, ସାମ୍ବାଦିକ, ରମେଶ କୁମାର ମହାପାତ୍ର, ସମ୍ପାଦକ, ଅର୍ଭାନୀ ସମୟ, ଦିଲୁ ସାହୁ, ବରିଷ୍ଠ ସାମ୍ବାଦିକ, ଦିଲୀପ ସୁବୁଦ୍ଧି, ବରିଷ୍ଠ ସାମ୍ବାଦିକ, ମନୋରଞ୍ଜନ ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ସ୍ୱର୍ଗତ ଗୌଡଙ୍କର ଆଦର୍ଶ ସାମ୍ବାଦିକତା ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀ ଗୌଡଙ୍କର ସାମ୍ବାଦିକ ଜୀବନର ବିଭିନ୍ନ ଦିଗ ସମ୍ପର୍କରେ ବଖାଣିଥିଲେ। ଏହି ଅବସରରେ ସ୍ୱର୍ଗତ ଗୌଡଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 3 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବହୁ ସାମ୍ବାଦିକ, ସମାଜସେବୀ, ସଂଗଠକ ଓ ବୁଦ୍ଧିଜୀବୀ ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ଗୌଡ଼ ଦୈନିକ ପର୍ଯ୍ୟଦେଶକ, ପ୍ରମେୟ ଖବର ଓ ନୀତିଦିନ ଭଳି ଜନପ୍ରିୟ ସମ୍ବାଦପତ୍ରର ପ୍ରତିନିଧି ଭାବରେ କାର୍ଯ୍ୟ କରିଥିଲେ। ସେ ଜଣେ ସିନେ ସାମ୍ବାଦିକ ଭାବରେ ବେଶ୍ ପରିଚିତ। ସେ ବିବାହିତ ଏବଂ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେ ଜଣେ ନିଷ୍ଠାପର, ଦରଦୀ, ଅନୁଭବୀ ଓ ବାସ୍ତବବାଦୀ ସାମ୍ବାଦିକ ଥିଲେ। ତାଙ୍କର ଅକାଳ ମୃତ୍ୟୁରେ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।